କନ୍ଧମାଳରେ ପୁଣି ଥରେ ସାମ୍ପ୍ରଦାୟିକ ଦଙ୍ଗା ହେବା ନେଇ ଗୁଜବ ଘଟଣା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣାକୁ ଖଣ୍ଡନ କରିବା ସହ ଏହା ଏକ ସୁପରିକଳ୍ପିତ ଗୁଜବ ବୋଲି କହିଛନ୍ତି ବାଲିଗୁଡା ଏସ୍ଡିପିଓ ରାହୁଲ ଗୋଏଲ। ଗତ କିଛିଦିନ ହେବ କନ୍ଧମାଳରେ ପୁଣି ସାମ୍ପ୍ରଦାୟିକ ଦଙ୍ଗା ଘଟିବା ନେଇ ସାମାଜିକ ଗଣମାଧ୍ୟମରେ କିଛି ମନ୍ତବ୍ୟ ଭାଇରାଲ ହେଉଥିଲା। ଏହାକୁ ନେଇ ଜିଲ୍ଲାର ବାଲିଗୁଡା, ରାଇକିଆ, ଶ୍ରୀ ଉଦୟଗିରି, ଦାରିଙ୍ଗବାଡ଼ି, ଟିକାବାଲି, ଚକାପାଦ, ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକରେ ଆତଙ୍କ ଖେଳିଯାଇଥିଲା। ଗତ 2008 ମସିହାରେ ଘଟିଥିବା ସେହି ହୃଦୟ ବିଦାରକ ସାମ୍ପ୍ରଦାୟିକ ଦଙ୍ଗା ଏବେ ବି ଲୋକଙ୍କ ମନରୁ ନ ଲିଭିଥିବା ବେଳେ ବର୍ତ୍ତମାନର ଗୁଜବକୁ ନେଇ ଛାନିଆ ଜିଲ୍ଲାବାସୀ। ଘଟଣାକୁ ଗୁରୁତର ସହ ନେଇ ବାଲିଗୁଡା ଉପଖଣ୍ଡ ପ୍ରଶାସନ ପକ୍ଷରୁ ବାଲିଗୁଡା ଥାନା ପରିସରରେ ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସମେତ ବାଲିଗୁଡା ତହସିଲଦାର, ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ତ ଆଲୋଚନା ହୋଇଥିଲା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ। କନ୍ଧମାଳ ଜିଲ୍ଲା ଶାନ୍ତିପ୍ରିୟ ଜିଲ୍ଲା, ଆମେ ସମସ୍ତେ ଭାଇଚାରାରେ ଅଛୁ। ଗୁଜବକୁ ନେଇ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ। ସେପଟେ ଯେଉଁ ବ୍ୟକ୍ତିବିଶେଷ ଏଭଳି ଗୁଜବ କରୁଛନ୍ତି ବା ଆଗକୁ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ କନ୍ଧମାଳ ଜିଲ୍ଲାରେ ସେଭଳି କିଛି ଘଟଣା ଘଟିବ ନାହିଁ ବୋଲି ବାଲିଗୁଡା ଏସ୍ଡିପିଓ ରାହୁଲ ଗୋଏଲ କହିଥିବା ବେଳେ ଏଭଳି ଗୁଜବରୁ ଦୂରେଇ ରୁହନ୍ତୁ, ଗୁଜବକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ରାହୁଲ ଗୋଏଲ।
ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ପାତ୍ର ଜିତୁ ଭାଇ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ମିଥ୍ୟା ଗୁଜବ ଗୋଟେ ସୃଷ୍ଟି ହେଇଛି, କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ। ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଜିଲ୍ଲାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଜଣାଇବାକୁ ଚାହେଁ ଯେ କୌଣସି ଏମିତି ଅପ୍ରୀତିକର ପରିସ୍ଥିତି କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେବାର ନାହିଁ। ଏଇଟା ଗୋଟେ ଗୁଜବ, ମିଥ୍ୟା ଗୁଜବ। କୌଣସି ଗୋଟେ ଅପପରିଚିତକାରୀ ବ୍ୟକ୍ତି ବିଶେଷ ଏହାର ଗୁଜବ ସୃଷ୍ଟି କରୁଛନ୍ତି। ଆମେ ପ୍ରଶାସନଙ୍କ ପାଖରେ ବିନତି ହେଇଛୁ ଯେ ତୁରନ୍ତ ଏହି ଯେଉଁ ଗୁଜବକାରୀଙ୍କୁ ଆପଣ ଆରେଷ୍ଟ କରନ୍ତୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବାଲିଗୁଡ଼ାରୁ ବିପ୍ରଚନ୍ଦଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।